ତିନି ମାଓବାଦୀ ନିହତ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ବିଜାପୁର ଜିଲ୍ଲାରେ ପୋଲିସ ମାଓବାଦୀ ମଧ୍ୟରେ ବଡ଼ ଧରଣର ଗୁଳି ବିନିମୟ। ପୋଲିସର ଏନକାଉଣ୍ଟରରେ ଦୁଇ ମହିଳା ମାଓବାଦୀ ସମେତ ତିନି ମାଓବାଦୀଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରୁ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଏବଂ ବନ୍ଧୁକ ଜବତ କରିଛି ପୋଲିସ। ଏ ସୂଚନା ଦେଇଛନ୍ତି ବିଜାପୁର ଏସ୍ପି। ପୋଲିସର ଏନକାଉଣ୍ଟରରେ ଦୁଇ ମହିଳା ମାଓବାଦୀ ସମେତ ତିନି ଜଣଙ୍କର ମୃତ୍ୟୁ ହୋଇଛି। ଏନକାଉଣ୍ଟରରେ ତିନି ମାଓବାଦୀ ନିହତ ହୋଇଛନ୍ତି। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ବିଜାପୁର ଜିଲ୍ଲାରେ ପୋଲିସ ମାଓବାଦୀ ମଧ୍ୟରେ ବଡ଼ ଧରଣର ଗୁଳି ବିନିମୟ ହୋଇଛି। ପୋଲିସର ଏନକାଉଣ୍ଟରରେ ଦୁଇ ମହିଳା ମାଓବାଦୀ ସମେତ ତିନି ମାଓବାଦୀଙ୍କର ମୃତ୍ୟୁ। ଘଟଣାସ୍ଥଳରୁ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଏବଂ ବନ୍ଧୁକ ଜବତ କରିଛି ପୋଲିସ। ଏହି ସୂଚନା ଦେଇଛନ୍ତି ବିଜାପୁର ଏସ୍ପି। ସୂଚନା ପାଇଁ ଆମ ସହିତ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଯୋଡ଼ି ହୋଇଛନ୍ତି। ପ୍ରସାଦ, ତିନି ଜଣଙ୍କର ମୃତ୍ୟୁ ଘଟିଛି, ଅର୍ଥାତ୍ ଏବେ ବି ଅପରେସନ ଜାରି ରହିଛି।
ନିଶ୍ଚିତ ଭାବେ ଦେଖନ୍ତୁ ମଧୁସ୍ମିତା, ଯେଭଳି ଭାବରେ ଆପଣ ଜାଣିଥିବେ, ମାଲକାନଗିରି ଜିଲ୍ଲା ସୀମାନ୍ତବର୍ତ୍ତୀ ଛତିଶଗଡ଼ ବିଜାପୁର ଜଙ୍ଗଲରେ ମାଓବାଦୀ ନିଜର ଗଡ଼ କରି ରହିଛନ୍ତି। ଏହାକୁ ଆଧାର କରି ଡିଆରଜି ଏବଂ ସିଆରପିଏଫ ର କୋବ୍ରା ଯବାନ ମାନେ ମିଳିତ ଅପରେସନ କରିଥିଲେ ବିଜାପୁର ଜଙ୍ଗଲ ମଧ୍ୟରେ। ତେବେ ଏହି ସମୟରେ ପାଖାପାଖି 30ରୁ ଉର୍ଦ୍ଧ୍ୱ ମାଓବାଦୀ ଏକ ବେସ୍ କ୍ୟାମ୍ପ କରି ରହିଥିବା ସୂଚନା ପାଇଥିଲେ। ସେଇ ବେସ୍ କ୍ୟାମ୍ପକୁ ଯେତେବେଳେ ଯବାନ ମାନେ ଚଢାଉ କରିଥିଲେ, ମାଓବାଦୀ ପୋଲିସ ଉପରକୁ ଅତର୍କିତ ଫାୟାରିଂ କରିଥିଲେ। ଏହାର ପାଲଟା ଜବାବ ଦେଇଥିଲେ ଯବାନ ମାନେ। ଆଉ ଏଇ ପାଲଟା ଗୁଳିରେ ଯାହାକି ତିନି ମାଓବାଦୀ ମୃତ୍ୟୁବରଣ କରିଛନ୍ତି, ସେଥିମଧ୍ୟରୁ ଦୁଇ ଜଣ ମହିଳା ମାଓବାଦୀ ଅଛନ୍ତି, ଜଣେ ପୁରୁଷ ମାଓବାଦୀ। ଆଉ ଘଟଣାସ୍ଥଳରୁ ଟପ୍ କ୍ୟାଡର ମାଓବାଦୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଆଉ ସେଇ ସ୍ଥାନରୁ ମଧ୍ୟ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଆଉ ବନ୍ଧୁକ ମଧ୍ୟ ଜବତ କରିଛି ପୋଲିସ। ଆଉ ସେଇ ଅଞ୍ଚଳରେ ଯାହାକି ଅଧିକା ମାଓବାଦୀ ମୁତୟନ ଥିବା ଆଶଙ୍କା କରାଯାଉଛି। ତେଣୁ ପୋଲିସ ପକ୍ଷରୁ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ସମ୍ପୂର୍ଣ୍ଣ ଯୋଉ ଦନ୍ତେବାଡ଼ା ରହିଛି, ସୁକମା ଅଞ୍ଚଳ ରହିଛି, ତାର ସୀମାନ୍ତବର୍ତ୍ତୀ ଅଞ୍ଚଳ ଗୁଡ଼ିକ ଘେରାବନ୍ଦୀ କରାଯାଇଛି। ସିଆରପିଏଫ, ଏସଟିଏଫ, ଡିଆରଜି ଯବାନ ପକ୍ଷରୁ ସମ୍ପୂର୍ଣ୍ଣ ଅଞ୍ଚଳକୁ ସିଲ୍ କରିଦିଆଯାଇଛି। ଯେଭଳି ମୁତାୟତ ମାଓବାଦୀ ଖସି ନ ଯାଆନ୍ତି, ସେଥିପାଇଁ ପୋଲିସ ପକ୍ଷରୁ ଅପରେସନ ଜାରି ରହିଛି। ମଧୁସ୍ମିତା।
ପ୍ରସାଦ, ଅପରେସନ ବର୍ତ୍ତମାନ ସମୟରେ ଜାରି ରହିଛି। ଆପଣ ଯେମିତି କହୁଥିଲେ ବେସ୍ କ୍ୟାମ୍ପ ରହିଥିଲା ଏବଂ ସେଥିପାଇଁ ଅପରେସନ କରାଯାଇଥିଲା। ଏ ବେସ୍ କ୍ୟାମ୍ପ ପାଇଁ ଅପରେସନ କରାଯାଇଥିଲା ନା କୌଣସି ଯୋଜନା କରୁଥିଲେ? ଯେହେତୁ ବିପୁଳ ପରିମାଣରେ ମାଓ ସାମଗ୍ରୀ ମଧ୍ୟ ଜବତ ହୋଇଛି, ତେଣୁ ସେ ବିଷୟରେ କିଛି ସନ୍ଦେହ କରାଯାଉଛି କି ଏବେ ବି?
ଦେଖନ୍ତୁ, ବର୍ତ୍ତମାନ ଯାହା ପୂର୍ବ ସୂଚନା ରହିଥିଲା ଯେ ସେଇ ଅଞ୍ଚଳରେ ମାଓବାଦୀ ନିଜର ଗଡ଼ କରି ରହିଛନ୍ତି, ସେଥିପାଇଁ ଅଧିକ ଫୋର୍ସ ମୁତୟନ କରାଯାଇଛି। ବିଏସଏଫ ଫୋର୍ସ ମଧ୍ୟ ସେଠି ବେସ୍ କ୍ୟାମ୍ପ କରାଯାଇଛି। ତେବେ ଗୁଇନ୍ଦା ସୂଚନା ଅନୁସାରେ ମାଓବାଦୀ ମାନେ ବିଜାପୁର ଜଙ୍ଗଲରେ ସେଇ ଅଞ୍ଚଳରେ ଏକ ବେସ୍ କ୍ୟାମ୍ପ କରିଥିଲେ, ପୋଲିସକୁ ଟାର୍ଗେଟ କରିବା ପାଇଁ ଯୋଜନା କରୁଥିଲେ ବୋଲି ଯାହା ଗୁଇନ୍ଦା ସୂଚନା ଦେଇଥିଲା। ଏହାକୁ ଆଧାର କରିକି ଯବାନ ମାନେ ସେଇ ଅଞ୍ଚଳକୁ ଚଢାଉ କରିଥିଲେ ଏବଂ ଯାହା ଦ୍ୱାରା କି ଚଢାଉ ସମୟରେ ମାଓବାଦୀ ଅଧିକ ସଂଖ୍ୟକ
ମାଓବାଦୀଙ୍କର ମୃତ୍ୟୁ ଘଟିଛି। ଦୁଇ ଜଣ ମହିଳା ରହିଛନ୍ତି ଏବଂ ସମେତ ତିନି ଜଣ ମାଓବାଦୀଙ୍କର ମୃତ୍ୟୁ ଘଟିଛି। ବର୍ତ୍ତମାନ ସମୟରେ ଅପରେସନ ମଧ୍ୟ ଜୋରଦାର ହେଉଛି। ବହୁତ ବହୁତ ଧନ୍ୟବାଦ ପ୍ରସାଦ ଆପଣଙ୍କ ସୂଚନା ପାଇଁ। ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଯୋଡ଼ି ହୋଇଥିଲେ।